ଲାଞ୍ଜ କେମିତି ବାଙ୍କା ଅଛି। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୁଁ ଏବେ ଗାଧେଇ ସାରିଛି ଏବଂ ଭାତ ଖାଇବି। ଭାତ ଖାଇସାରିଲା ପରେ ମୁଁ ଯିବି ଜିପିକୁ। ଜିପିରେ ଆମ କାମ ଅଛି। କାମ ତ ସବୁଦିନ ଯିବାକୁ ପଡ଼ୁଛି। ତ ମୁଁ ଭାତ ଖାଇକି ରେଡ଼ି ହେଇଯିବି। ଆଉ ଟିକେ ଟିକେ ଖରା କରୁଛି ଆଜି, ମେଘୁଆ ମେଘୁଆ। ପୁଣି ସନ୍ଧ୍ୟାବେଳକୁ ବର୍ଷା ଆସିଯିବ। ତ ଏବେ ଭାତ ଖାଇଦେବା ଏବେ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ପଳେଇ ଆସିଲି ଆଉ ମୋତେ ବାଇକ୍ରେ ଆଣି ଛାଡ଼ିଦେଲେ। ମୁଁ ଟିକେ ସେଠୁ ଗଲେ, ଏଇଠୁ ମୁଁ ଚାଲିକି ଯାଉଛି ଜିପିକୁ। ଜିପି ଦେଖିପାରୁଥିବେ, ଜିପି ବାହାରେ ଅଛି। ଆଉ କେତେ ସୁନ୍ଦର ଏପଟେ ଧାନ ରୁଆ ସାରି ଦେଇଛନ୍ତି। ଆଉ ସେଇଠି ଦୁଇଟି କ୍ୟାରି ଅଛି, ଲଗେଇ ସାରିନାହାନ୍ତି। ତ ମୁଁ ଚାଲ ପଶିଯାଏ, କିଏ ଆସିଥିବ କି ନାହିଁ। କିସ କରୁଛ ମ୍ୟାଡ଼ାମ?
ଏଠି ମିଠା ଅଛି ତୁମ ଆମେ।
କାଇଁ ମିଠା? କେତେ ଗୁଡ଼ାଏ ଶାଗ। ଏଟା କି ଶାଗ? ଏଟା କି ଶାଗ? ତ ସାଙ୍ଗମାନେ, ଏବେ ଆମେ ଗଛ ଲଗେଇବୁ। ମାଁ କା ନାମ ଏକ ପେଡ଼ ଲଗେଇବୁ ଆଉ VLW ସାର୍ଙ୍କ ସହିତ ସାଙ୍ଗ ହେଇକି।
ବାଲ୍ଟି ପାଣି ଗୋଟେ।
ନିମ୍ବ ଗଛ। ୟା। ୟା ଗଛ।
ଲାନ୍ଦା ᱧᱚᱜ ᱠᱟᱛᱮ ᱢᱤᱫ ᱦᱚᱲ ᱜᱟᱱ ᱨᱮᱦᱚᱸ᱾
ସାଙ୍ଗମାନେ, ମୁଁ ଜିପିରୁ ପଳେଇ ଆସିଲି ଆଉ ମିଟିଂଟା ସରିଲା ପରେ ମିଟିଂ ମାନେ ପ୍ରତ୍ୟେକ ଦିନ ଯାଉଛି, ଆଟେଣ୍ଡାନ୍ସ ପକେଇକି ଆଉ ମୋବାଇଲ ଅନଲାଇନ୍ କାମ ଆଉ ଲେଖା ଲେଖି କାମ ସେଠି ବସିକି କରିଦେଇ ସାରିଲି। ସେଟା ତ ସରିବନି, ସବୁଦିନ ଅଫିସ୍ ଭଳିଆ ଡ୍ୟୁଟି କରିବାକୁ ପଡ଼ୁଛି। ତ ମୁଁ ଚାଲି ଚାଲି ପଳେଇ ଆସିଲି। ଥକି ଗଲା ବେଳକୁ ମୁଁ ଏଇଠି ଗଛ ତଳେ ବସିଛି ଛାଇରେ। ଆଉ ଏକା ଜାଡ଼ ବି ହେଇଛି। ରୋଡ଼ ଧାରେ ମୁଁ ବସିଛି ଆଉ ତା ବାପା ଆସିଲେ ସାଙ୍ଗ ହେଇକି ଯିବୁ। ସେପଟୁ ଚାଲିକି ପଳେଇ ଆସିଲି। ଆଉ ଟିକେ ବାଟ ଅଛି, ତ ଥକିଗଲା ବେଳକୁ ମୁଁ ଏଇଠି ବସିଯାଇଛି ଆଉ ସେ ଆସିଲେ ଘରକୁ। ମୁଁ ଟିକେ ରେଷ୍ଟ କରୁଛି ଆଉ ସେ ଟିକେ ଦେଖୁଛି। ଏଠି ମେଘୁଆ ମେଘୁଆ କରୁଛି। ଘର କାନ୍ଥରେ କ'ଣ କେମିତି ଫଟିକା ପ୍ରଜାପତି ଦେଖନ୍ତୁ। ମୁଁ ତ ଏମିତି ପ୍ରଥମ ଥର ଦେଖୁଛି। ତା ଲାଞ୍ଜ କେମିତି ବାଙ୍କା ଅଛି।